ଯାଜପୁର ଜିଲ୍ଲାରୁ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି। ଗୋଟେ 12 ବର୍ଷର ନାବାଳିକା ଆଦିବାସୀ ଝିଅକୁ ବିଜୁ ଜନତା ଦଳର ଯୁବ ସଭାପତି ସୁଭାଷ ଖୁଣ୍ଟିଆ, ଯିଏ ତାଙ୍କର ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ଦୀର୍ଘଦିନ କାଳ ଦୁଷ୍କର୍ମ କଲେ ଏବଂ ଯେତେବେଳେ ସେ ଝିଅଟି ସେ ସ୍ଥାନରୁ ଖସିଯିବା ପାଇଁ ଚେଷ୍ଟା କଲା, ସେତେବେଳେ ସୁଭାଷ ଖୁଣ୍ଟିଆଙ୍କ ସାନ ଭାଇ ତାକୁ ଅଧା ବାଟରୁ ପୁଣି ଆଉଥରେ ଅପହରଣ କରିକିରି ସେ ତାଙ୍କ ଘରକୁ ପୁଣି ଆଉଥରେ ନେଇକି ପୁଣି ତାକୁ ଦୁଷ୍କର୍ମ କଲେ। ବାରମ୍ବାର ଆମେ ଦେଖୁଛୁ ଯେ ଯାଜପୁର ଜିଲ୍ଲାରେ ଏଭଳି ଘଟଣା ଘଟି ଚାଲିଛି। ବିଗତ 3 ବର୍ଷ ଭିତରେ ଅଗଷ୍ଟ 2017ରୁ ଅଗଷ୍ଟ 2019 ଭିତରେ 368ଟି ମାଇନର ନାବାଳିକା ଝିଅଙ୍କ ଉପରେ ଦୁଷ୍କର୍ମ କେସ୍ ରେଜିଷ୍ଟର ହେଇଛି କେବଳ ଯାଜପୁର ଜିଲ୍ଲାରେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯାଜପୁର ଜିଲ୍ଲା ଯେମିତି ନାବାଳିକା ଦୁଷ୍କର୍ମର ଗୋଟେ ହବ୍ ହେଇଛି। ବାରମ୍ବାର ସ୍ମିତାରାଣୀର ଘଟଣା ଧର୍ମଶାଳାରେ ହଉ ବା କଣ୍ଟିଗଡ଼ିଆର ଯୋଉ ନାବାଳିକା ଝିଅର ଦୁଷ୍କର୍ମ କଥା ହଉ, ଯୋଉଥିରେ ଧର୍ମଶାଳାର ଦୁଇ ଦୁଇ ଜଣ ଥାନା ଅଧିକାରୀ ମଧ୍ୟ ଆମେ କହିଲା ପରେ ପରବର୍ତ୍ତୀ କାଳରେ ନିଲମ୍ବିତ ହେଲେ, ଯୋଉ ଘଟଣା ବି ହଉ, ଏମିତି ଜଣାପଡୁଛି ଯେ ପୋଲିସର ତତ୍ତ୍ୱାବଧାନରେ ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତାମାନେ ଏଭଳି ଘଟଣା ଘଟଉଛନ୍ତି। କ୍ଷମତାର ଅହଙ୍କାର, ଔଦ୍ଧତ୍ୟର ମଦାନ୍ଧ ହୋଇ ବିଜୁ ଜନତା ଦଳ ସବୁ ପ୍ରକାରର ଭୟକୁ ଭୁଲି ଯାଇଛି। ଏଠି ବାରମ୍ବାର ଯାହା ଦୁଷ୍କର୍ମ ଘଟଣା ଘଟୁଛି ଓଡ଼ିଶା ଯାକ, ସବୁର ଲିଙ୍କ ଯାଇକି ବିଜୁ ଜନତା ଦଳ ପାଖରେ ପହଞ୍ଚୁଛି। ଇଏ ପଛର ରହସ୍ୟ କଣ? ଏ ପ୍ରଶ୍ନ ଆଜି ଆମେ ପଚାରୁଛୁ। କେବଳ ସେତିକି ନୁହଁ, ଏ ଘଟଣା ଘଟିବାର ଅଳ୍ପ ସମୟ ପରେ ଯେତେବେଳେ ଝିଅ ଫେରି ଆସିଲା ତା ଘରକୁ, ତାପରେ ପୁଣି ବିଜୁ ଜନତା ଦଳର ଦୁଇ ଜଣ, ଜଣେ ରସାଲପୁରର ବ୍ଲକ ସଭାପତି ଅରୁଣ ରାଉତ, ଯାହା ଡାକ ନାଁ ହେଉଛି ଧୁନା, ଏବଂ ଆଉ ଜଣେ ହେଉଛନ୍ତି ଯାଜପୁର ଜିଲ୍ଲାର ବିଜେଡି ଯୁବ ସାଧାରଣ ସମ୍ପାଦକ ମନୋଜ ରାଉତ। ଏଇ ଦୁଇ ଜଣ ଯାଇକି ଥାନାରେ କମ୍ପ୍ରମାଇଜ କରାଇବାକୁ ଚେଷ୍ଟା କରିଛନ୍ତି। ଝିଅର ବାପା ନବ ଲକ୍ଷେ ଟଙ୍କା, ପୋଲିସ ଥାନାରେ ଦିଆଯିବ 50,000 ଟଙ୍କା, କେସ୍କୁ ରଫା ଦଫା କରାଯିବ। ଇଏ ଘଟଣା ପ୍ରଥମ ଥର ପାଇଁ ଏମିତି ଶୁଣିବା ପାଇଁ ମିଳୁନି। ବାରମ୍ବାର ବାରମ୍ବାର ଆମେ ଏଭଳି ଘଟଣା ଦେଖୁଛୁ। ଅଳ୍ପ ଦିନ ତଳେ ବିଞ୍ଝାରପୁରରେ ନିଜେ ତାଙ୍କର ଯିଏ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ, ପୂର୍ବତନ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ, ତାଙ୍କ ଅଞ୍ଚଳରେ ମଧ୍ୟ ତାଙ୍କ ଯୁବ ସଭାପତି ମଧ୍ୟ ଏମିତି ଗୋଟେ ଅଭାବନୀୟ କାଣ୍ଡ କରିଥିଲେ। ଝିଅ ଉପରେ ଦୁଷ୍କର୍ମ ଆରୋପ ଆସିଥିଲା ତାଙ୍କ ଉପରେ ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ବାରମ୍ବାର ଯାଜପୁର ଜିଲ୍ଲାରେ ଏଇ ଘଟଣା କାହିଁକି ଘଟୁଛି, ୟାର ଅନୁସନ୍ଧାନ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯାଜପୁର ଜିଲ୍ଲାରେ ଏମପି ଜଣେ ମହିଳା ଏବଂ ତାଙ୍କର ସବୁ ଏମଏଲଏ ହେଉଛନ୍ତି ବିଜୁ ଜନତା ଦଳର। କ୍ଷମତାଶାଳୀ, ପ୍ରଭାବଶାଳୀ ଲୋକ ସେଇଠି ଅଛନ୍ତି ସେ ଜିଲ୍ଲାରେ। ରାଜ୍ୟର ଯିଏ ମୁଖିଆ, ଗୃହ ବିଭାଗର ମୁଖିଆ ମଧ୍ୟ ବିଜୁ ଜନତା ଦଳର ମୁଖିଆ ମଧ୍ୟ ମୁଖ୍ୟମନ୍ତ୍ରୀ, ପୁଣି ତାଙ୍କ ତଳକୁ ରହିଛନ୍ତି ଶାସକ ଦଳର ମହିଳା ଶିଶୁ ବିକାଶ ମନ୍ତ୍ରୀ, ପୁଣି ତା ତଳକୁ ମହିଳା କମିଶନ। ଇଏ ସବୁ ଯୋଉ ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଉ ସାମ୍ବିଧାନିକ ବ୍ୟବସ୍ଥା ସବୁ ରହିଛି, ଇଏ କେବଳ କାଗଜ କଲମରେ ରହିବ ନା ଓଡ଼ିଶାର ମହିଳାମାନେ ତାର ସୁଫଳ ପାଇପାରିବେ? ଇଏ ପ୍ରଶ୍ନ ମଧ୍ୟ ଆମେ ଆଜି ପଚାରୁଛୁ। ସବୁ ବିଜୁ ଜନତା ଦଳର ଲିଙ୍କ କେମିତି ସବୁ ଦୁଷ୍କର୍ମ ସହିତ ଓଡ଼ିଶାରେ ବାହାରୁଛି, ଇଏ ପ୍ରଶ୍ନ ଆମେ ପଚାରୁଛୁ। ୟା ପଛର ରହସ୍ୟ କଣ ଯେ ଯୋଉଠି ମହିଳାଙ୍କ ଉପରେ ଦୁଷ୍କର୍ମ ହେଲା, ଯୋଉଠି କେସ୍କୁ ରଫାଦଫା କରିବା ପାଇଁ କି ଚେଷ୍ଟା କରାଗଲା, ଯୋଉଠି ଝିଅମାନଙ୍କୁ ନେଇକି ରଙ୍ଗଶାଳାରେ ରଖାଗଲା, ଦୀର୍ଘଦିନ ତାଙ୍କ ଉପରେ ଅତ୍ୟାଚାର କରାଗଲା, ପୁଣି ଆସିକିରି କେସ୍କୁ ଚପେଇ ଦବା, ଘର ପରିବାର ଉପରେ ଚାପ ପ୍ରୟୋଗ କରିବା ଯେ ତମେ ଚୁପ୍ ରୁହ, କେତେବେଳେ ବନ୍ଧୁକ ମୁନରେ ତାଙ୍କୁ ଧମକ ଦିଆହଉଛି, କେତେବେଳେ ପଇସାର ପ୍ରଲୋଭନ ଦିଆହେଇକି ତାଙ୍କୁ ଚୁପ୍ କରାଯାଉଛି, ଆଉ ସବୁ ପଛରେ ବିଜୁ ଜନତା ଦଳର ଯୋଉ ହାତ ବାହାରୁଛି, ଇଏ ଭାରତର ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ମୁଖ୍ୟ ବିରୋଧୀ ଦଳ ହିସାବରେ ୟା ଉପରେ କଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଦୟାକରି zero tolerance to crime towards women ୟାକୁ ଡିକ୍ଲେୟାର କରାନ୍ତୁ। ଯେବେ ଯାକେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପଦଟିଏ ବି ବାହାରିବନି ଅପରାଧୀଙ୍କ ବିରୁଦ୍ଧରେ, ଅପରାଧୀ କେମିତି ଡରିବେ?
ଇଏ ହେଉଛି କଥା। ଆଉ ଯେତେବେଳେ ପୁରା ଶାସକ ଦଳ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି ଯେ କେମିତି ଅପରାଧୀକୁ ଖସେଇ ଦେବେ, ଯେହେତୁ ବିଜୁ ଜନତା ଦଳ ପୋଲିସ ଗୋଟେ ନରମ ପନ୍ଥା ଅପନଉଛି, ଯେହେତୁ ଏଥିରେ ତାଙ୍କର ମୁଖ୍ୟ ପ୍ରମୁଖ ନେତାମାନେ ଅଛନ୍ତି, ତାଙ୍କର ଦଳର ଅନ୍ୟମାନେ ବିଧାୟକମାନେ, ପ୍ରଭାବଶାଳୀ ନେତାମାନେ ଏ ପଛରେ ଲାଗି ଯାଉଛନ୍ତି କେମିତି ତାଙ୍କୁ ଖସେଇ ଦେବେ। କିନ୍ତୁ ଏ ସବୁରୁ ଉର୍ଦ୍ଧ୍ୱକୁ ଉଠିକିରି ବିଜୁ ଜନତା ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଅତ୍ୟନ୍ତ ଚିନ୍ତାଜନକ। ପୁଣି ତା ଉପରେ ଆପଣଙ୍କର ଶାସକ ଦଳର ଲୋକମାନେ ହିଁ ଅତ୍ୟାଚାର ତାଙ୍କ ଉପରେ ଢୋଉଛନ୍ତି। ଇଏ ଷ୍ଟେଟ୍ ସ୍ପନ୍ସର୍ଡ ବିଜୁ ଜନତା ଦଳ ଦ୍ୱାରା ମହିଳାମାନଙ୍କ ଉପରେ ପ୍ରାୟୋଜିତ ଅତ୍ୟାଚାରକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ ନାହିଁ। ୟା ବିରୁଦ୍ଧରେ ମହିଳାମାନଙ୍କର ଯୋଉ ଅବସ୍ଥା ଆଜି ଓଡ଼ିଶାରେ, ୟା ବିରୁଦ୍ଧରେ ଆମେ ବିରାଟ ମୁହିମ ଛେଡ଼ିବୁ ଆଗାମୀ ଦିନରେ। ଆଉ ଆମେ ଚେତାବନୀ ଦଉଛୁ ଶାସକ ଦଳକୁ, ଏଭଳି କୁକର୍ମରୁ ନିବୃତ୍ତ ରୁହନ୍ତୁ। କ୍ଷମତାର ଅହଙ୍କାରରେ, ଔଦ୍ଧତ୍ୟରେ ମଦାନ୍ଧ ହୋଇ ଯିଏ ମାକୁ ଆକ୍ରମଣ କରୁଛି, ଯିଏ ମହିଳାଙ୍କୁ ଆକ୍ରମଣ କରୁଛି, ନିଜ ଭଉଣୀମାନଙ୍କୁ ଆକ୍ରମଣ କରିବାକୁ ଛାଡୁନାହିଁ, ତାକୁ ଧର୍ମ ବି ସହିବ ନାହିଁ। ରସାଲପୁରର ଏଇ ଯୋଉ ଘଟଣା, ଅଭାବନୀୟ ଘଟଣା, ୟାକୁ ଆମେ ପୁଣି ଆଉଥରେ ନିନ୍ଦା କରୁଛୁ। ଆଉ ତୁରନ୍ତ ପକ୍ସୋ ଆକ୍ଟ ଲଗେଇକିରି କଡ଼ାରୁ କଡ଼ା ଧାରା ତା ଉପରେ ଲାଗୁ କରିକି କଡ଼ାରୁ କଡ଼ା ଦଣ୍ଡ ଏଭଳି ଅପରାଧୀଙ୍କୁ ଦିଆଯାଉ। ଆଗକୁ ଯେମିତି ଏଭଳି ଘଟଣା ଘଟିବ ନାହିଁ, ସେଥିପାଇଁ ସରକାର ସଚେତନ ହୁଅନ୍ତୁ। ମହିଳା ଦିବସ, ବିଜୁ ବାବୁଙ୍କର ଜନ୍ମ ଦିବସ, ଇଏ ସବୁ ଯୋଉ ମିଡିଆ ଥିଏଟ୍ରିକାଲ୍ସ ଶାସକ ଦଳ କରୁଛି, ସେଥିରୁ ଟିକେ ନିବୃତ୍ତ ହୋଇକିରି ଅସଲ ବିଷୟ ଯୋଉଟା ମହିଳାଙ୍କ ପାଇଁ, ଯଦି ଆପଣ ସତରେ ଫିଲ୍ କରୁଛନ୍ତି, ଖାଲି ମୁହଁରେ ମାକୁ ସମ୍ମାନ ନ କହିକି ଗ୍ରାଉଣ୍ଡରେ ମାକୁ ସମ୍ମାନ ଦେଖାନ୍ତୁ। ଏଥିରେ ଜଣା ପଡିବ ଯେ ଆପଣଙ୍କର ଆନ୍ତରିକତା ଅଛି। ନଚେତ୍ ଆମେ ଜାଣିବୁ ଇଏ ଶାସକ ଦଳ କେବଳ କ୍ଷମତାରେ ରହିବାର ମେଥଡୋଲୋଜିକୁ ପରଫେକ୍ଟ କରିଛନ୍ତି। ତେଣିକି ମହିଳା, ଶିଶୁ, ନାବାଳିକା ସିଏ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ସିଏ ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ପରିବାର ଭିତରେ ସାମିଲ ନାହାନ୍ତି।